ନମସ୍କାର ଦର୍ଶକ ବନ୍ଧୁ, ଆଜି 17 ନଭେମ୍ବର ବୁଧବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଲା ଗାଇଡଲାଇନ୍। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କଟକରେ କଟକଣା ଜାରି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ଜଳାଶୟ କୂଅରେ ଲୋକଙ୍କର ପ୍ରବଳ ସମାଗମ ହୋଇଥାଏ। ତେଣୁ ଲୋକଙ୍କ ସୁରକ୍ଷା ଓ କୋଭିଡ ବ୍ୟାପିବା ଆଶଙ୍କାରେ ଏହି ଜଳାଶୟକୁ ଯାଇ ଡଙ୍ଗା ଭସାଇ ପାରିବେ ନାହିଁ, ଏହା ସହ ବୁଡ଼ ପକାଇ ପାରିବେ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡଲାଇନ୍ କରିଥିବା ଜାରି ମଙ୍ଗଳବାର କଟକ ଡିସି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୋଭିଡ ସଂକ୍ରମଣକୁ ଏଡ଼ାଇବାକୁ ଆସନ୍ତା 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ବଡ଼ଓଷା ପାଇଁ ବିଏମ୍ସି ପକ୍ଷରୁ କଟକଣା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର। ଦେଶରେ ଗୋଟିଏ ସମୟରେ ଦୁଇଟି ଲଘୁଚାପ। ଜଳବାୟୁର ପରିବର୍ତ୍ତନ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବା ସହ ସମୁଦ୍ରରେ ଆସୁଥିବା ଲଘୁଚାପ ସଂଖ୍ୟା ବଢ଼ି ଚାଲିଛି। ଚଳିତ ବର୍ଷ ରେକର୍ଡ ଟପିଲାଣି ଲଘୁଚାପ ସଂଖ୍ୟା। ଏବେ ଭାରତରେ ଦୁଇ ପଟେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଗୋଟିଏ ଲଘୁଚାପ ପୂର୍ବପଟେ ଥିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ପଶ୍ଚିମରେ ଥିବା ଆରବ ସାଗରରେ ସୃଷ୍ଟି ହୋଇଛି। ଏହାଫଳରେ ଦେଶରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିଲେ ବି ବର୍ଷା ଥମିବାର ନାଁ ଧରୁନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଚିହ୍ନଟ ଲଘୁଚାପରେ ପରିଣତ ହେବ। ଏହା ପଶ୍ଚିମ ଦିଗରେ ଗତି କରି ଆସନ୍ତା 20 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ କେବଳ ତାମିଲନାଡୁ, ଆନ୍ଧ୍ର ଓ କେରଳ ନୁହେଁ, ଓଡ଼ିଶାରେ ବି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର। ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ 236 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ତଳମୁହାଁ ଥିବାବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରୁ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହିଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 236 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଥିବା ଅନୁଯାୟୀ ସୁସ୍ଥ ହୋଇଥିବା 236 ଜଣଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 139 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ରାଜ୍ୟର ମୋଟ ସୁସ୍ଥ ସଂଖ୍ୟା 10,34,995ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୋର୍ଟାଲ। ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ିର ସମସ୍ତ କାର୍ଯ୍ୟପତ୍ର। ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ିର ସମସ୍ତ କାଗଜପତ୍ର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରିଛି। ଆସନ୍ତା ଜାନୁଆରୀ 1 ତାରିଖରେ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏଥିରେ ସମସ୍ତ କାଗଜପତ୍ର କର୍ତ୍ତୃପକ୍ଷଙ୍କ ଡିଜିଟାଲ ଦସ୍ତଖତ ଉପଲବ୍ଧ ହେବ। ଡାଉନଲୋଡ୍ ହେଉଥିବା ପିଡିଏଫ୍ ପୋଲିସ ଚେକିଂରୁ ଆରମ୍ଭ କରି ଅନ୍ୟ ସମସ୍ତ ସରକାରୀ ବ୍ୟବସ୍ଥାରେ ଗ୍ରହଣୀୟ ହେବ। ସ୍ମାର୍ଟ କାର୍ଡ ପ୍ରସ୍ତୁତ କରିଥିବା ସଂସ୍ଥା ସ୍ମାର୍ଟ ଚିପ୍ ଲିମିଟେଡ୍ ସହ ହୋଇଥିବା ଚୁକ୍ତି ଅବଧି ଜୁଲାଇ 28ରେ ଶେଷ ହୋଇଛି। ସଂସ୍ଥା ସହ ହୋଇଥିବା ଚୁକ୍ତିର ଆଉ ନବୀକରଣ ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ବ୍ୟବସାୟରେ ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ବାଣିଜ୍ୟ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଓ ପରମିଟ୍ ଆଦି ପାଇଁ ଗାଡ଼ି ଚାଳକଙ୍କୁ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ଏହା ସହ ଡାକ କର୍ମଚାରୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗାଡ଼ି କାଗଜପତ୍ର ଡାକରା ଆସିଥିବା ଅନେକ ସମୟରେ ବିଳମ୍ବ ହେଉଥିବା ବେଳେ ଅନେକ ସମୟରେ ସଠିକ୍ ସ୍ଥାନରେ ପହଞ୍ଚୁନଥିଲା। ଘରକୁ କାଗଜପତ୍ର ପହଞ୍ଚିବା ପାଇଁ ଡାକ ଦେୟ ଗାଡ଼ି ମାଲିକକୁ ଦେବାକୁ ପଡ଼ୁଥିଲା। ସ୍ମାର୍ଟ କାର୍ଡ ପ୍ରସ୍ତୁତ କରିବା ପାଇଁ ସ୍ମାର୍ଟ ଚିପ୍ ଲିମିଟେଡ୍ ମଧ୍ୟ ଟଙ୍କା ନେଉଥିଲା। ଏହିଭଳି ଅଭିଯୋଗକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ରୁ ଏହିସବୁ କାଗଜପତ୍ର ଡାଉନଲୋଡ୍ କରିବା ସୁବିଧା କରିଛନ୍ତି। ପରବର୍ତ୍ତୀ ଖବର। ରେଲୱେରେ ଖାଲିଥିବା ପଦବୀ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି। ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ରେଲୱେ ଭର୍ତ୍ତି ବୋର୍ଡ ଦକ୍ଷିଣ ପୂର୍ବ ରେଳ ଆଧାରରେ ଚାଲିଥିବା ଆପ୍ରେଣ୍ଟିସ୍ ପଦ ପାଇଁ ଭର୍ତ୍ତି ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଭାରତୀୟ ରେଲୱେରେ କାମ କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନେ 2021 ଡିସେମ୍ବର 14 ପର୍ଯ୍ୟନ୍ତ ଏହି ପଦ ପାଇଁ ଆବେଦନ କରିପାରିବେ। ଦକ୍ଷିଣ ପୂର୍ବ ରେଲୱେ ବିଭିନ୍ନ ୱାର୍କସପ୍ ପାଖାପାଖି 1785ଟି ପଦବୀ ଭର୍ତ୍ତି କରିବ। ଏହି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଖରେ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ 50% ମାର୍କ ମ୍ୟାଟ୍ରିକରେ ଥିବା ଆବଶ୍ୟକ। ଏଥିସହିତ ଆଇଟିଆଇ ସାର୍ଟିଫିକେଟ୍ ଥିବା ମଧ୍ୟ ଆବଶ୍ୟକ। ଆବେଦନ କରିଥିବା ପ୍ରାର୍ଥୀଙ୍କ ବୟସ 15ରୁ 24 ମଧ୍ୟରେ ରହିଥିବା ଆବଶ୍ୟକ। ଏହି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଓ ମହିଳା ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆବେଦନକାରୀ ଆଧିକାରିକ ୱେବସାଇଟ୍ rrcser.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ସ୍କାନ୍ ହୋଇଥିବା ଫଟୋ ଓ ଦସ୍ତଖତ ଅପଲୋଡ଼ କରିବାକୁ ହେବ। ପରବର୍ତ୍ତୀ ଖବର। ପେଟ୍ରୋଲ ଓ ଡିଜେଲ କ୍ଷତିକୁ ଭରଣା କରିବେ କେନ୍ଦ୍ର। ପେଟ୍ରୋଲ ଡିଜେଲ ଦାମ କମିଲେ ମଧ୍ୟ ଏଥିରେ ହେଉଥିବା କ୍ଷତି ବହନ କରିବ କେନ୍ଦ୍ର। କୋଭିଡ ପରବର୍ତ୍ତୀ ଅର୍ଥନୀତିର ସୁଧାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀମାନଙ୍କୁ ନେଇ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ଏ ସ୍ପଷ୍ଟୀକରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛି। ନଭେମ୍ବର 22ରେ ରାଜ୍ୟମାନଙ୍କୁ ଅତିରିକ୍ତ 47,541 କୋଟି ଦେବାକୁ କହିଛି। ନିୟମିତ ପ୍ରାପ୍ୟ 47,541 କୋଟିକୁ ମିଶାଇ ସମସ୍ତ କ୍ଷତି କେନ୍ଦ୍ର ବହନ କରିବ। ରାଜ୍ୟମାନଙ୍କର ପ୍ରାପ୍ୟ କମିବ ନାହିଁ। ଦେଶରେ କୋଭିଡ ମହାମାରୀ ସ୍ଥିତି ସୁଧୁରୁଥିବା ବେଳେ ନିବେଶ, ଭିତ୍ତିଭୂମି ଓ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ମହାମାରୀ ଦ୍ୱିତୀୟ ଲହର ପରେ ଦେଶର ଅର୍ଥନୀତିରେ ବଡ଼ ଧରଣର ସୁଧାର ଆସିଥିବା ସେ କହିଛନ୍ତି। ଏଥିସହ ପ୍ରକଳ୍ପ ପାଇଁ ସରଳ ଜମି ଅଧିଗ୍ରହଣ ନୀତି ଓ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର। ଏଣିକି ଘରୋଇ ହସ୍ପିଟାଲରେ ଆଉ ହେବ ନାହିଁ କୋଭିଡ ଟେଷ୍ଟ। ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ରାଜ୍ୟରେ ଆଉ ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ କରାଯିବ ନାହିଁ। ପୂର୍ବରୁ ରାଜ୍ୟ ସରକାର ଘରୋଇ ଲ୍ୟାବ୍ ସହ କରିଥିବା ଟେଷ୍ଟିଂ ଚୁକ୍ତିକୁ ନବୀକରଣ କରିନାହାନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍ କାର୍ଯ୍ୟକ୍ଷମ ହେବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ତେବେ ଜିଲ୍ଲା ଲ୍ୟାବର କ୍ଷମତା ବାହାରେ ଅତିରିକ୍ତ ନମୁନାକୁ ଆର୍ଏମ୍ଆର୍ସି କିମ୍ବା ଏସ୍ପିସିରେ ପରୀକ୍ଷା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଦରମା ସହିତ ହୋଇପାରେ ବଡ଼ ଘୋଷଣା। କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆ ବର୍ଷର ଅବସରରେ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ 2022ରେ ଆରମ୍ଭ ଘର ଭଡ଼ା ଭତ୍ତା ବା ଏଚ୍ଆର୍ଏ ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି। 11.56 ଲକ୍ଷରୁ ଅଧିକ କର୍ମଚାରୀ ଏଚ୍ଆର୍ଏ ଲାଗୁ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ ମନ୍ଥନ ଆରମ୍ଭ କରିଛନ୍ତି। ଏହି ପ୍ରସ୍ତାବର ଅନୁମୋଦନ ପାଇଁ ରେଳ ବୋର୍ଡକୁ ଏକ ପ୍ରସ୍ତାବ ମଧ୍ୟ ପଠାଯାଇଛି। ଯଦି ଏହି ପ୍ରସ୍ତାବ ଅନୁମୋଦନ ହୁଏ, ତେବେ କର୍ମଚାରୀଙ୍କୁ ଜାନୁଆରୀ 21ରେ ଏଚ୍ଆର୍ଏ ମିଳିବ। ପରବର୍ତ୍ତୀ ଖବର, ଆଗାମୀ 4 ଦିନରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଭାରତୀୟ ପାଣିପାଗ କେନ୍ଦ୍ର ବୁଧବାର ଅର୍ଥାତ୍ ଆଜି କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଏବଂ ଉତ୍ତର ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଆଇଏମ୍ଡି। ଲଘୁଚାପ ପ୍ରଭାବରେ ନଭେମ୍ବର 19ରେ ବଙ୍ଗୋପସାଗର ବେଳାଭୂମିରେ ପବନର ବେଗ 40ରୁ 50 କିଲୋମିଟର ଆରମ୍ଭ ହୋଇଛି ଓ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଏହି ଦିନ ଗଭୀର ସମୁଦ୍ର ଅଞ୍ଚଳରେ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ, ନୟାଗଡ଼ ଏବଂ ଅନୁଗୁଳର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତର ଆଶଙ୍କା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଏବଂ ରାଜ୍ୟର ଅନ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଏବଂ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ନଭେମ୍ବର 20ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କନ୍ଧମାଳରେ ସମାନ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ନଭେମ୍ବର 21ରେ ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଅନ୍ୟାନ୍ୟ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଫେରାଇବାକୁ ହେବ ପିଏମ୍ କିଷାନ ଟଙ୍କା। ଦେଖିଦିଅନ୍ତୁ ତାଲିକାରେ ଆପଣଙ୍କ ନାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶର କୃଷକଙ୍କ ଖାତାକୁ କେନ୍ଦ୍ର ସରକାର ଅର୍ଥ ପଠାଇଛନ୍ତି। ତିନୋଟି କିସ୍ତିରେ ସରକାର 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ତେବେ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନା ଲାଭ ଉଠାଇ ଟଙ୍କା ପାଇଛନ୍ତି। ଏବେ ସେମାନଙ୍କୁ ଟଙ୍କା ଫେରାଇବାକୁ ହେବ। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଥିବା କୃଷକ କେନ୍ଦ୍ର ସହ ରାଜ୍ୟ ସରକାରଙ୍କଠାରୁ ପାଇଥିବା ଟଙ୍କା ବି ଫେରାଇବେ। ଗତ କିଛି ମାସ ହେବ ଅନେକ ଅଯୋଗ୍ୟ ହିତାଧିକାରୀ ଫାଇଦା ଉଠାଇ ଯୋଜନାର ଫାଇଦା ଉଠାଉଥିବା ଅଭିଯୋଗ ହେଉଥିଲା। ଗୋଟିଏ ଜମି ଉପରେ ଅନେକ ଜଣ ଫାଇଦା ଉଠାଉଥିଲେ, ଯାହା ଉପରେ ତର୍ଜମା କରି ସରକାର ଏହି ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ନାଁ ଅଛି କି ନାହିଁ ତାହା ଜାଣିବା ପାଇଁ ହେଲେ ପିଏମ୍ କିଷାନ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ସେଠାରେ କୃଷକଙ୍କ ନାମ, ରେଜିଷ୍ଟ୍ରେସନ ସଂଖ୍ୟା, ରାଜ୍ୟ, ବ୍ଲକ ଏବଂ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପ୍ଲାଏ ଅପସନରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି କି ନାହିଁ ତାହା ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ 15ଟି ଜିଲ୍ଲାରେ କରୋନା ଶୂନ୍ୟ। 24 ଘଣ୍ଟାରେ 206 ପଜିଟିଭ୍ ଚିହ୍ନଟ। କରୋନାକୁ ନେଇ ଲୋକଙ୍କ ଭିତରେ ଆଉ ଡର ନାହିଁ। ଲୋକେ ବେଫିକର ହୋଇ ବୁଲୁଛନ୍ତି, ଅମାନିଆ ହୋଇ ଭିଡ଼ ଜମାଉଛନ୍ତି। ସମସ୍ତେ ଏ ଦିଗରେ ସଚେତନ ରୁହନ୍ତୁ। ରାଜ୍ୟରେ ସଂକ୍ରମଣ କମ୍ ରହିଛି ସତ, ହେଲେ ଦେଶରେ ବିଦେଶରେ ଏବେ ବି ସଂକ୍ରମଣର ଉପରମୁହାଁ ରହିଛି। କରୋନା ଆରମ୍ଭ ବେଳେ ଚୀନ ଓ ୟୁରୋପ ଦେଶରୁ ଭାରତକୁ ଆସିଥିଲା। ଏଣୁ ବେଳ ଥାଉଣୁ ସଚେତନ ହେବାକୁ ପଡ଼ିବ। କରୋନା ସମ୍ପୂର୍ଣ୍ଣ ଯାଇନି। ଖାମଖିଆଲି ହେଲେ ଆଗକୁ ସାଂଘାତିକ ହେବ। ରାଜ୍ୟରେ କରୋନା ସଂକ୍ରମଣ କମିଛି। 200ରୁ ସାମାନ୍ୟ ଉପରକୁ ଦୈନିକ ସଂକ୍ରମଣ ରହିଛି। 24 ଘଣ୍ଟାରେ 206 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 15 ଜିଲ୍ଲାରେ କରୋନା ଶୂନ୍ୟ ରହିଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 85 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସରେ 32 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 121 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 85 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,45,862କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଟିକାକରଣରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ। 22 20 ଲକ୍ଷ କରୋନା ଡୋଜ୍ ଅପଚୟ ରୋକିପାରିଛି ରାଜ୍ୟ। ଟିକାକରଣରେ ସାରା ଦେଶରେ ଆଗରେ ଓଡ଼ିଶା। ସେହିପରି ରାଜ୍ୟରେ ଟିକା ୱେଷ୍ଟେଜ୍ ହାର କମ୍ ରହିଛି ମାତ୍ର -5.3%। ଏବେ ସୁଦ୍ଧା 4.03 କୋଟି ଲୋକଙ୍କୁ ଦିଆଯାଇଛି ଟିକା। 2 କୋଟି 68 ଲକ୍ଷ 4 ହଜାର ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। 1 କୋଟି 34 ଲକ୍ଷ 96 ହଜାର ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଟିକାକରଣ ଜାତୀୟ ହାର ଅପେକ୍ଷା ରାଜ୍ୟର ହାର ଅଧିକ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୋଭିଡ ଟିକାକରଣକୁ ନେଇ ବସିଥିବା ବୈଠକରେ ଏହି ସୂଚନା ମିଳିଛି। ପ୍ରଥମ ଡୋଜ୍ ଟିକାକରଣରେ ଜାତୀୟ ହାର 79.8% ଥିବାବେଳେ ଓଡ଼ିଶାର ପ୍ରଥମ ଡୋଜ୍ ଟିକାକରଣ ହାର ରହିଛି 82.4%। ସେହିପରି ଦ୍ୱିତୀୟ ଡୋଜ୍ ଟିକାକରଣ ଜାତୀୟ ହାର 38.4% ଥିବାବେଳେ ଓଡ଼ିଶାରେ 41.5% ଲୋକଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍। ନଭେମ୍ବର 30 ସୁଦ୍ଧା 90% ଲୋକଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ କୋଭିଡ ଟିକାକରଣକୁ ନେଇ ବସିଥିବା ବୈଠକରେ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦାଉ ସାଜିଲାଣି ଲଗାଣ ବର୍ଷା, ବିଲରେ ନଷ୍ଟ ହେଉଛି ଫସଲ। ଲଘୁଚାପ ବର୍ଷାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ହାନି। ଚାଷୀର ବର୍ଷକର ପରିଶ୍ରମକୁ ଉଜାଡ଼ି ଦେଉଛି ଏହି ବର୍ଷା। ଚାଷୀ ଏବେ ମୁଣ୍ଡରେ ହାତ ଦେଲାଣି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଅଭିଯୋଗ କରୁଛନ୍ତି। ଖବର ଅନୁଯାୟୀ, ଗତ 3 ଦିନ ହେଲା ଲଘୁଚାପ ବର୍ଷାରେ ବିଲରେ ପାଣି ଜମିଛି, ଯାହାଫଳରେ ଧାନ ଗଜା ହୋଇଥିବା ବେଳେ ପନିପରିବା ମଧ୍ୟ ପଚିଗଲାଣି।
ବଜାରରେ ପନିପରିବା ଦର ଅଧିକ ଥିବାରୁ ଚାଷୀ କିଛି ଲାଭ ପାଇବାକୁ ଆଶା ରଖିଥିବା ବେଳେ ବର୍ଷା ଯୋଗୁଁ ପରିବାରେ ପୋକ ଲାଗିଛି। ବର୍ଷା ପାଣି ଲାଗି କୋବି, ଲଙ୍କା, ବାଇଗଣ ଆଦି ପରିବାରୁ କଷିରୁ ପଚିଗଲାଣି। ଧାର ଉଧାର କରି ଜମିକୁ ପାଗ କରିବା ସହ ସାର ଦେଇ ତଳି ପକାଇଥିଲେ ଚାଷୀ। ହେଲେ ତଳି ଗଜାରୁ ପଚିଗଲାଣି। କିପରି ଋଣ ଶୁଝିବେ, ସେହି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସରକାରୀ ସାହାଯ୍ୟ କିମ୍ବା ଋଣ ପାଇଁ ଛାଡ଼ ପାଇଁ ଚାଷୀ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀ କୂଳ। ପରବର୍ତ୍ତୀ ଖବର, 2022 ଟି20 ବିଶ୍ୱକପ୍ ତାରିଖ ଘୋଷଣା ହେଲା। ଜାଣନ୍ତୁ କେଉଁ ଟିମ୍ କରିଛନ୍ତି କ୍ୱାଲିଫାଏ। ଟି20 ବିଶ୍ୱକପ୍ 2021ରେ ଶେଷ ହେବାରେ 2 ଦିନ ବିତି ନାହିଁ। କ୍ରିକେଟ ପ୍ରେମୀମାନଙ୍କୁ ଆଉ ଏକ ଖୁସି ଖବର ଭେଟି ଦେଇଛି ଆଇସିସି। 2022 ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା କରିଛନ୍ତି ଆଇସିସି। ଆଉ ଏହା ସହ ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ବର୍ଷକରୁ କମ୍ ସମୟ ଅଛି। ପୁଣି ଥରେ ଫଟାଫଟ କ୍ରିକେଟର ରୋମାଞ୍ଚକୁ ଚାହିଁ ବସିଛି ପୁରା ବିଶ୍ୱ। 2021 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି। ଆଉ 2022 ଟି20 ବିଶ୍ୱକପ୍ର ଆୟୋଜନ ଭାବେ ଅଷ୍ଟ୍ରେଲିଆକୁ ସୁଯୋଗ ମିଳିଛି। ତେଣୁ ହୋମ୍ ଗ୍ରାଉଣ୍ଡରେ ଟାଇଟଲ୍ ବଜାୟ ରଖିବାର ସୁଯୋଗ ରଖିଛନ୍ତି ଅଷ୍ଟ୍ରେଲିଆ। ଆଇସିସି ପକ୍ଷରୁ ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା ସହ କେଉଁ କେଉଁ ସହରରେ ମ୍ୟାଚ୍ ଖେଳାଯିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇଛି। ଆଇସିସି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା 2022 ଟି20 ବିଶ୍ୱକପ୍ 16 ଅକ୍ଟୋବର ଆରମ୍ଭ ହୋଇ 13 ନଭେମ୍ବରରେ ଶେଷ ହେବ। ଏହି ସମୟରେ ଚଳିତ ବର୍ଷ 45ଟି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ମହଙ୍ଗା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,220 ଟଙ୍କା ଥିବା ନେଇ ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,270 ଟଙ୍କା ଓ 50,400 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,990 ଟଙ୍କା ଓ 47,990 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,150 ଟଙ୍କା ଓ 51,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,530 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,670 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,450 ଟଙ୍କା ଓ 50,150 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା ବଢ଼ି 64,800 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।